+3 History G2 unit 1 ରହିଛି ବ୍ରିଟିଶ ଶାସନ ପ୍ରତିଷ୍ଠା ପ୍ରସାର। ଲଙ୍ଗ କୋଶ୍ଚିନ୍ ରହିଛି, ଚିରସ୍ଥାୟୀ ବନ୍ଦୋବସ୍ତର ଏକ ବିବରଣୀ ପ୍ରଦାନ କର। ଉତ୍ତର, ଭାରତରେ ଇଂରେଜ ଶାସନ ସୁଦୃଢ଼ ହେବା ସହିତ ପ୍ରଶାସନିକ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଭାରତକୁ ଆସିଥିବା ଇଂରେଜ ବଡ଼ଲାଟମାନେ ପ୍ରଚେଷ୍ଟା କରିଥିଲେ। ଭୂ ରାଜସ୍ୱ ଆଦାୟ କ୍ଷେତ୍ରରେ ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ଥିଲା ଏକ ମାଇଲ ସ୍ତମ୍ଭ। ସାମ୍ରାଜ୍ୟବାଦ ନୀତିର ଅବତାରଣା କରିଥିଲେ ଲର୍ଡ଼ ୱେଲସେଲି। ୱାରେନ୍ ହେଷ୍ଟିଙ୍ଗସଙ୍କ ବିଦାୟ ପରେ ପରେ ଭାରତରେ ରାଜସ୍ୱ ଆଦାୟ କ୍ଷେତ୍ରରେ ବହୁ ଅନିୟମିତତା ପରିଲକ୍ଷିତ ହୋଇଥିଲା। ୱାରେନ୍ ହେଷ୍ଟିଙ୍ଗସଙ୍କ ବିଦାୟ ପରେ ପରେ ଭାରତରେ ଭୂ ରାଜସ୍ୱ ଆଦାୟ କ୍ଷେତ୍ରରେ ବହୁ ଅନିୟମିତତା ପରିଲକ୍ଷିତ ହୋଇଥିଲା। ସେଥିପାଇଁ ଅର୍ଥନୈତିକ ସଂସ୍କାର ଏବଂ ଭୂ ରାଜସ୍ୱ ଆଦାୟ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ସେ ଚିରସ୍ଥାୟୀ ବନ୍ଦୋବସ୍ତ ନାମକ ଏକ ନୀତି ପ୍ରଣୟନ କଲେ। 1765ରେ ଦେୱାନୀ ଲାଭ ପରେ ଭାରତରେ ଭୂ ରାଜସ୍ୱ ଆଦାୟ ଜମିଦାରମାନଙ୍କ ଦ୍ୱାରା ହେଉଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ସେମାନେ ରାଜସ୍ୱ ଆଦାୟ କରିବାର କ୍ଷମତା ପାଇଥିଲେ। ସେମାନେ ଭୂ ରାଜସ୍ୱର 10 ଭାଗରୁ 9 ଭାଗ ଅଂଶ ବଡ଼ଲାଟକୁ ଦେଇ ଏକ ଭାଗ ନିଜ ପାଇଁ ରଖୁଥିଲେ। ଆବଶ୍ୟକ ହେଲେ ସେ ଜମିଦାରୀ ତ୍ୟାଗ କରୁଥିଲେ। ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ 1769 ମସିହାରେ ଗୋରା ଅଫିସରମାନେ ନିଯୁକ୍ତି ହୋଇଥିଲେ। 1772ରେ ୱାରେନ୍ ହେଷ୍ଟିଙ୍ଗସଙ୍କ ଜମିଦାରମାନଙ୍କ ସହିତ 5 ବର୍ଷିଆ ବନ୍ଦୋବସ୍ତ କରିଥିଲେ। ମାତ୍ର ଏହାଦ୍ୱାରା କୌଣସି ଉପକାର ମିଳିନଥିଲା। କୃଷିର ଅବନତି ହେବା ସହିତ ଉଭୟ କୃଷକ ଓ ଜମିଦାରମାନେ ଅଭାବ ମଧ୍ୟ ଦେଇ ଗତି କରୁଥିଲେ। 1789 ମସିହାରେ ପୁନର୍ବାର 10 ବର୍ଷିଆ ବନ୍ଦୋବସ୍ତ ପ୍ରଚଳନ କରାଗଲା। କର୍ଣ୍ଣୱାଲିସଙ୍କର ଆଗମନ ପରେ ସେ 1793 ମାର୍ଚ୍ଚ 23 ତାରିଖ ଦିନ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। ଚିରସ୍ଥାୟୀ ବନ୍ଦୋବସ୍ତ ସର୍ତ୍ତ ଅନୁସାରେ ଜମିଦାରମାନଙ୍କୁ ଜମିର ମାଲିକାନା ସତ୍ତ୍ୱ ପ୍ରଦାନ କରାଗଲା। ରାଜସ୍ୱ ଚିରଦିନ ପାଇଁ ନିର୍ଦ୍ଧାରିତ ହେଲା। କୃଷକମାନେ ଜମିଦାରମାନଙ୍କୁ ରାଜସ୍ୱ ପ୍ରଦାନ ପାଇଁ ସ୍ଥିର କରାଗଲା। ଜମିଦାରମାନଙ୍କ ହାତରେ ବିଚାର ଏବଂ ପୋଲିସ କ୍ଷମତାକୁ ନ୍ୟସ୍ତ କରାଗଲା। ଯେତେଦିନ ପର୍ଯ୍ୟନ୍ତ ନିର୍ଦ୍ଧାରିତ ପରିମାଣରେ ରାଜସ୍ୱ ପ୍ରଦାନ କରାଯାଉଥିବ, ସେତେଦିନ ପର୍ଯ୍ୟନ୍ତ ଜମିଦାରଙ୍କୁ ତାଙ୍କ ଦାୟିତ୍ୱରୁ ଅନ୍ତର କରାଯାଇପାରିବ ନାହିଁ। କର୍ଣ୍ଣୱାଲିସଙ୍କ ଚିରସ୍ଥାୟୀ ବନ୍ଦୋବସ୍ତ ଭୂ ରାଜସ୍ୱ ଆଦାୟ କ୍ଷେତ୍ରରେ ଏକ ସଂସ୍କାର ଆଣିଥିଲା। ଏହି ନୀତି ରାଜସ୍ୱ ଆଦାୟ ବୃଦ୍ଧି କରିବା ସହ କୃଷିର ମଧ୍ୟ ଉନ୍ନତି ହେବାରେ ଲାଗିଥିଲା। ଏହି ନୀତି ଏକ ସୁଦୂରପ୍ରସାରୀ ନୀତି ହୋଇଥିଲା। ଜମିଦାରମାନେ ରାଜସ୍ୱ ଆଦାୟ ସଠିକ୍ ଭାବରେ କରିବା ସହିତ କୃଷକମାନେ କୃଷିର ଉନ୍ନତି ପାଇଁ ଚେଷ୍ଟା କଲେ। ବାରମ୍ବାର ରାଜସ୍ୱ ପରିବର୍ତ୍ତନ ହେଉନଥିବା ଫଳରେ କୃଷକ କୃଷିର ଉନ୍ନତି ପାଇଁ ଚେଷ୍ଟା କରିଥିଲେ।